ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
କଲେଜରେ ଆଡମିସନ୍ କରିବା ପାଇଁ ଏବେ ଦେବାକୁ ପଡ଼ିବ ପ୍ରବେଶିକା ପରୀକ୍ଷା। ଗତ ବର୍ଷ ପର୍ଯ୍ୟନ୍ତ ସ୍ନାତକ କୋର୍ସ ପାଇଁ ଆଡମିସନ୍ ପ୍ରକ୍ରିୟା କଟ୍ ଅଫ୍ ମାର୍କକୁ ନେଇ କରାଯାଉଥିବା ବେଳେ ସ୍ନାତକୋତ୍ତର ପଢ଼ିବା ପାଇଁ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ୁଥିଲା। କିନ୍ତୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଚଳିତ ବର୍ଷ ଛାତ୍ରଛାତ୍ରୀମାନଙ୍କ ଆଡମିସନ୍ ପ୍ରବେଶିକା ପରୀକ୍ଷା ଦ୍ୱାରା କରାଯିବ ବୋଲି କୁହାଯାଉଛି। Central University Common Entrance Test ବା CUCET ମାଧ୍ୟମରେ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ବିଶ୍ୱବିଦ୍ୟାଳୟ 8 ଜଣ ସଦସ୍ୟ ତଥା ବରିଷ୍ଠ NNT coordination committee ଗଠନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଲତା ମଙ୍ଗେଶକରଙ୍କୁ ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି। ପଶ୍ଚିମବଙ୍ଗ ସରକାର ଭାରତ ରତ୍ନ ତଥା କୋକିଳ କଣ୍ଠୀ କୁହାଯାଉଥିବା ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଖାସ୍ ପ୍ଲାନ୍ କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି କି ରାଜ୍ୟରେ ଆଗାମୀ 15 ଦିନ ଯାଏଁ ସବୁ ସର୍ବସାଧାରଣ ସ୍ଥାନ, ସରକାରୀ ଅଫିସ ଏବଂ ଟ୍ରାଫିକ୍ ସିଗ୍ନାଲରେ ଲତା ମଙ୍ଗେଶକରଙ୍କର ଗୀତ ବଜାଇବାକୁ ଘୋଷଣା କରିଛନ୍ତି। ଏହା ସହ ପଶ୍ଚିମବଙ୍ଗ ସରକାର ଘୋଷଣା କରିଛନ୍ତି କି ସୋମବାର 7 ଫେବୃଆରୀ ଡେ ହାଫ୍ ଡେ ମଧ୍ୟ ଛୁଟି ରହୁଛି। ପରବର୍ତ୍ତୀ ଖବର, ବାଲେଶ୍ୱର ସାଇବର ପୋଲିସକୁ ସଫଳତା। ପ୍ରଥମ ଥର ପାଇଁ ବାଲେଶ୍ୱର ସାଇବର ଥାନା ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ଗତ 29/12/2021ରେ ବାଲେଶ୍ୱର ଇଣ୍ଡସଇଣ୍ଡ ବ୍ୟାଙ୍କ ଖାତାରେ ଥିବା ଜଣେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ କରି ଲୁଟ୍ କରିଥିଲେ ସାଇବର ଲୁଟେରା। ମହିଳାଙ୍କ ଖାତାର ତଥ୍ୟକୁ ଇଣ୍ଟରନେଟ୍ ଦ୍ୱାରା ହ୍ୟାକ୍ କରି ସମସ୍ତ ଟଙ୍କା ଲୁଟ୍ କରି ଖାତାକୁ ଖାଲି କରିଦେଇଥିଲେ ସାଇବର ଲୁଟେରାମାନେ। ଅନ୍ୟପଟେ ଏହି ମାମଲାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା ନେଇ ବାଲେଶ୍ୱର ସାଇବର ଥାନା ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସ୍ପିରିଟ୍ ଏବଂ 350 ବୋତଲ ବିଦେଶୀ ମଦ ଜବତ। କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ଏବଂ ଋଣପୁର ପୋଲିସର ମିଳିତ ଚଢ଼ାଉରେ ବିପୁଳ ପରିମାଣର ନକଲି ବିଦେଶୀ ଜବତ ହୋଇଛି। ସୂଚନା ଅନୁସାରେ, କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ତଥା ପ୍ରବୀର ସାମଲଙ୍କ ନେତୃତ୍ୱରେ ଋଣପୁର ପୋଲିସ ପିପଲ ଗାଁରେ ଚଢ଼ାଉ କରିଛନ୍ତି। ଏଠାରେ ଥିବା ନକଲି ମଦ ବଟଲିଂ ପ୍ଲାଣ୍ଟରେ ଚଢ଼ାଉ କରିଥିଲେ ବିଭାଗ ପକ୍ଷରୁ। ଏହି ସମୟରେ ପ୍ରତାପ କୁମାର ସାମନ୍ତରାୟଙ୍କ ଘରୁ 350 ବୋତଲ ନକଲି ବିଦେଶୀ ମଦ, 150 ଲିଟର ସ୍ପିରିଟ୍, 4000ରୁ ଅଧିକ ଠିପି ଏବଂ 1000 ଖାଲି ବୋତଲ ମଧ୍ୟ ଜବତ କରାଯାଇଥିଲା। ପରବର୍ତ୍ତୀ ଖବର, ଯଦି କିଛି ଲକ୍ଷଣ ଅଛି ପିଲାମାନଙ୍କୁ ସ୍କୁଲ ଛାଡ଼ନ୍ତୁ ନାହିଁ, ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସର୍ଭିଲାନ୍ସ ଜାରି ରହିବ। ଗାଁମାନଙ୍କରେ ଆଶା ଅଛନ୍ତି, ପୁରୁଷ କର୍ମୀ ଅଛନ୍ତି, RRT team ମଧ୍ୟ ରହିଛି। ନଜର ରହିବ, କିଛି ଅସୁବିଧା ହେଲେ ନିୟମ ଅନୁସାରେ କାର୍ଯ୍ୟ କରାଯିବ। ଛୋଟ ପିଲାମାନଙ୍କୁ ନିୟନ୍ତ୍ରଣ କରିବା କଷ୍ଟକର ଅଟେ, ତେଣୁ ଅଭିଭାବକମାନଙ୍କ ଦାୟିତ୍ୱ ରହିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କିଛି ଲକ୍ଷଣ ପାଇଲେ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇବାକୁ ମଧ୍ୟ ଏଥିରେ ସେ କହିଛନ୍ତି। ପରବର୍ତ୍ତୀ ଖବର, ଚିହ୍ନଟ ହେଲା ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍। ପାଖେ ଆସୁଛି ପଞ୍ଚାୟତ ନିର୍ବାଚନ। ଶାନ୍ତି ଶୃଙ୍ଖଳା ନିର୍ବାଚନ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାରେ ଭୋଟରମାନେ ନିର୍ଭୀକ ଭାବେ ସେମାନଙ୍କ ମତଦାନ କରିପାରିବେ, ସେଥିପ୍ରତି ଜିଲ୍ଲା ସହ ପ୍ରଶାସନ ଏବଂ ପୁଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହିଛି। ନିର୍ବାଚନ ବେଳେ କେବଳ ବୁଥରେ କିପରି ଶୃଙ୍ଖଳାର ସହିତ ମତଦାନ ହୋଇପାରିବ, ତାହା ଉପରେ ମଧ୍ୟ ଗୁରୁତ୍ୱ ସହ ପଦକ୍ଷେପ ମଧ୍ୟ ନିଆଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ ସୁନା ଅଳଙ୍କାର ଦାନ କଲେ ଭକ୍ତ। ଶ୍ରୀମନ୍ଦିରକୁ ଦାନ କରିଛନ୍ତି ଦାତା। ଜନୈକ ଦାତା ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସୁନା ଅଳଙ୍କାର ଦାନ କରିଛନ୍ତି। ଏହି ଅଳଙ୍କାରରେ ଏକ ହଳ ପେଣ୍ଡି ଏବଂ ଗୋଟିଏ ହାର ରହିଛି। ଏଥିରେ ସମୁଦାୟ 102ଟି ଗ୍ରାମର ସୁନାର ବ୍ୟବହାର କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନକୁ ଭେଟି ଦାତା ଜଣକ ଏହି ଦାନ କରିଛନ୍ତି। ଶ୍ରୀମନ୍ଦିରକୁ ଦାନ କରିଥିବାରୁ ସେ ବହୁତ ଆନନ୍ଦିତ ବୋଲି ସେ ଏଥିରେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 23 ଜଣଙ୍କ ମୁଣ୍ଡ ନେଲା କରୋନା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 2106 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 23 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8734କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଚିହ୍ନଟ ହେଲେ 2106 ଜଣ କୋଭିଡ ପଜିଟିଭ। ଗତ 24 ଘଣ୍ଟା ମଧ୍ୟରେ 2106 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 12,60,811କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1229 ଜଣ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 877 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 324 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ଏହିସବୁ ଜିଲ୍ଲାରେ ଘନ କୁହୁଡ଼ି। ରାଜ୍ୟରେ ଘନ କୁହୁଡ଼ି ସହିତ ଶୀତର ଲହର ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କେନ୍ଦୁଝରରେ ଶୀତ ଲହର ବଢ଼ିପାରେ। ସେହିଭଳି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, ପୁରୀ ଏବଂ ଗଜପତି ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେବ। 5 ତାରିଖ ରାଜ୍ୟରୁ ଶୀତ ଫେରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ଅନୁଭୂତ ହୋଇଛି। କୋରାପୁଟରେ ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ରହିଥିଲା। ଝାରସୁଗୁଡ଼ାରେ 9.6, ଫୁଲବାଣୀରେ 10.2, ବୌଦ୍ଧରେ 10.5 ଡିଗ୍ରୀ ରେକର୍ଡ ହୋଇଛି। ଅନ୍ୟପକ୍ଷରେ ଚାନ୍ଦବାଲିରେ 46.4, 43.4 ମିଲିମିଟର, ପାରାଦୀପରେ 18.8, ଯାଜପୁରରେ 16.6 ମିଟର ବର୍ଷା ହୋଇଥିବା ବେଳେ ପାଣିପାଗ ବିଭାଗ ମଧ୍ୟ ଏହାର ରେକର୍ଡ ରଖିଛନ୍ତି। ପରବର୍ତ୍ତୀ ଖବର, ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ କ୍ଲାସ୍। ସ୍କୁଲରେ ପୁଣି ବାଜିବ ଘଣ୍ଟି। କୋଳାହଳରେ କମ୍ପୁଛି କ୍ୟାମ୍ପସ୍। ଅଷ୍ଟମ ଶ୍ରେଣୀରୁ ଉର୍ଦ୍ଧ୍ୱ ସମସ୍ତ ଶ୍ରେଣୀରେ ଆରମ୍ଭ ହୋଇଯାଇଛି ପାଠପଢ଼ା। ସେଭଳି 14 ତାରିଖରୁ କେଜିରୁ ସପ୍ତମ ଯାଏଁ ମଧ୍ୟ କ୍ଲାସ୍ ଖୋଲିବ। କୋଭିଡ କଟକଣା ଭିତରେ ଅଫଲାଇନରେ ଚାଲୁଛି କ୍ଲାସ୍। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କ୍ଲାସ୍ ଚାଲୁଛି। ମଧ୍ୟାହ୍ନ ଭୋଜନରେ କେବଳ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। 14 ତାରିଖରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସକାଳ 10ଟାରୁ ଅପରାହ୍ନ ପର୍ଯ୍ୟନ୍ତ ମଧ୍ୟ ପାଠପଢ଼ା ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, ରାତିରୁ ପଡ଼ିବ ଘନ କୁହୁଡ଼ି, କମିବ ଶୀତ। କମିବ ଶୀତ, ପଡ଼ିବ ଘନ କୁହୁଡ଼ି। ରାଜ୍ୟରେ ଶୀତର ପ୍ରଭାବ କମିବାରେ ଲାଗୁଛି। ପ୍ରବଳ ଶୀତ ନେଇ 7 ତାରିଖ ଦିନ ସକାଳ 8ଟା 30ଟା ବେଳେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲେ ଏବଂ ଆଜି ମଧ୍ୟ ଜାରି କରିଛନ୍ତି। ଆଗାମୀ 2 ଦିନ ଯାଏଁ ରାତିରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ପରେ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ଯାଏଁ ଆସ୍ତେ ଆସ୍ତେ ମଧ୍ୟ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ରଣଜୀ ଟ୍ରଫି ପାଇଁ 20 ଜଣିଆ ଟିମ୍ ଘୋଷଣା କଲା ଓସିଏ। ଆଗାମୀ ରଣଜୀ ଟ୍ରଫି ପାଇଁ ଓସିଏ ପକ୍ଷରୁ 20 ଜଣିଆ ଓଡ଼ିଶା ଟିମ୍ ଗଠନ କରାଯାଇଛି। ଶୁଭ୍ରାଂଶୁ ସେନାପତି ଦଳର ଅଧିନାୟକ ଥିବାବେଳେ 5 ଜଣ ନୂତନ ମୁହଁ ଦଳରେ ସ୍ଥାନ ପାଇଛନ୍ତି। ପୂର୍ବରୁ ହଂକଂ ଜାତୀୟ ଦଳରୁ ଖେଳିଥିବା ଅଭିଜ୍ଞ ତଥା ଅଂଶୁମାନ ରଥ, ପୂର୍ବତନ ଆଇପିଏଲ୍ ଖେଳାଳି ଅଭିଷେକ ରାଉତ ଦଳରେ ଅଛନ୍ତି। ମୁଖ୍ୟ କୋଚ୍ ୱାସିମ ଜାଫରଙ୍କ ଉପସ୍ଥିତିରେ ଦଳ ବାରବାଟୀରେ ଭଲ ଅଭ୍ୟାସ କରିଥିବାରୁ ଏଥର ରଣଜୀରେ ମଧ୍ୟ ଓଡ଼ିଶା ଭଲ ପ୍ରଦର୍ଶନ କରିବ ବୋଲି ମୁଖ୍ୟ ଚୟନକର୍ତ୍ତା ତଥା ପ୍ରଭଞ୍ଜନ ମଲ୍ଲିକ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ମୃତ ସାମ୍ବାଦିକ ଶେଷକୃତ୍ୟ ଏବଂ ସମ୍ପନ୍ନ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପ୍ରାଣ ହରାଇଥିବା ସାମ୍ବାଦିକ ତଥା ରୋହିତ ବିଶ୍ୱାଳଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶୋକାକୁଳ ପରିବେଶରେ ଗାଁରେ ରୋହିତଙ୍କ ଶବ ସତ୍କାର ହୋଇଛି। ସିଆର୍ପିଏଫ୍ କ୍ୟାମ୍ପକୁ ଉଠାଇବା ପାଇଁ ମାଓବାଦୀ ମାରିଥିଲେ ପୋଷ୍ଟର। ପୋଲିସକୁ ଟାର୍ଗେଟ କରି ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ଲଗାଇଥିଲେ। ହେଲେ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଶିକାର ହୋଇଥିଲେ ରୋହିତ। ପରବର୍ତ୍ତୀ ଖବର, ବିଜେଡି ମିଶ୍ରଣ ପର୍ବରେ କେନ୍ଦ୍ରକୁ ଟାର୍ଗେଟ କଲେ ପ୍ରଣବ। ପ୍ରତିଦିନ ବିଜେଡ଼ିରେ ମିଶ୍ରଣ ପର୍ବ ଚାଲିଛି। ତାହାର ଗୋଟିଏ କାରଣ ହେଉଛି ବିଜୁ ଜନତା ଦଳ ହେଉଛି ଏକମାତ୍ର ଦଳ, ଯେଉଁଠି ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କରନ୍ତି। ଅନ୍ୟମାନଙ୍କ କଥା କେଉଁଠି ନା କେଉଁଠି କେବଳ ବାକ୍ୟରେ ସୀମିତ ରହୁଛି। 2014ରେ କହିଲେ 2 କୋଟି ଚାକିରି ଦେବେ, ତାହା ଖସି ଆସିଲା 60 ଲକ୍ଷକୁ। ହେଲେ ଚାଷୀଙ୍କ ଆୟ ଦ୍ୱିଗୁଣ କରିବୁ, ହେଲେ ଆଜି ତାହା କେଉଁଠି ପ୍ରଶ୍ନ କରୁଛନ୍ତି ବୋଲି ପ୍ରଣବ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ମଝି ଚିଲିକାରେ ଅଟକିଲା ଭାଷା ପୋଲ। 150 ଜଣ ଯାତ୍ରୀ ଏବଂ ଦୁଇଟି ବସ୍ ଫସି ରହିଛି। ପୁଣି ଚିଲିକା ମଝିରେ ଅଟକି ଯାଇଛି ଭସା ପୋଲ। ସାତପଡ଼ାରୁ ଜହ୍ନିକୁ ଯିବା ବେଳେ ମହସିଆ ଗାଁ ନିକଟରେ ଭସା ପୋଲଟି ଅଟକି ଯାଇଛି। ଫଳରେ ଦୁଇଟି ବସ୍ ସହିତ ପ୍ରାୟ 150 ଜଣ ଯାତ୍ରୀ ଫସି ରହିଛନ୍ତି। ଯାତ୍ରୀଙ୍କ ମଧ୍ୟରେ ଏକାଧିକ ଶିଶୁ ରହିଛନ୍ତି। ପାଣି କମ୍ ଥିବାରୁ ଭାସ ପୋଲଟି ଅଟକି ରହିଯାଇଥିବା ନେଇ ସୂଚନା ମଧ୍ୟ ମିଳିଛି। ଚିଲିକା ମଝିରେ ପୋଲ ଅଟକି ଯିବା ଯୋଗୁଁ ନୁହେଁ, ବାରମ୍ବାର ଏପରି ଘଟଣା ଘଟୁଥିବାରୁ ଯାତ୍ରୀମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ସ୍ପୁଟନିକର ସିଙ୍ଗଲ ଡୋଜ୍ କୋଭିଡ ଟିକାକୁ ଡିସିଜିଆଇର ଅନୁମତି। କୋଭିଡ ପାଇଁ ସିଙ୍ଗଲ ଡୋଜ୍, ଏଣିକି ଦେଶରେ ସିଙ୍ଗଲ ଡୋଜ୍ ଟିକା ଦିଆଯିବ। ସ୍ପୁଟନିକ ଲାଗି ବ୍ୟବହାର ଲାଗି ସ୍ପୁଟନିକ ଟିକା 19 ଟିକାର ଜରୁରୀକାଳୀନ ବ୍ୟବହାର ଲାଗି ଡିସିଜିଆଇ ଅନୁମତି ପ୍ରଦାନ କରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଡକ୍ଟର ମନସୁଖ ମାଣ୍ଡଭିୟା। ସେ କହିଛନ୍ତି, ଦେଶରେ କୋଭିଡ ବିରୋଧୀ ଲଢ଼େଇରେ ନବମ ଟିକା ମଧ୍ୟ ପାଇଛି। ପରବର୍ତ୍ତୀ ଖବର, ଚରଣଜିତ ସିଂ ଚନ୍ନି ପଞ୍ଜାବ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା। ଚନ୍ନିଙ୍କୁ ଚେହେରା କରି ପଞ୍ଜାବ ନିର୍ବାଚନ ଲଢ଼ିବ କଂଗ୍ରେସ। ଆଜି ରାହୁଲ ଗାନ୍ଧୀ ଚରଣଜିତ ସିଂ ଚନ୍ନିଙ୍କୁ ପଞ୍ଜାବ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିଛନ୍ତି। ଭର୍ଚୁଆଲ ପ୍ରଚାର ବେଳେ ଏହି ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ। ଏହା ମୋର ନିଷ୍ପତ୍ତି ନୁହେଁ, ବରଂ ପଞ୍ଜାବବାସୀଙ୍କ ନିଷ୍ପତ୍ତି ବୋଲି କହିଛନ୍ତି ରାହୁଲ। ରାହୁଲଙ୍କ ଏହି ଘୋଷଣା କେବଳ ଲୁଧିଆନାର ଭର୍ଚୁଆଲ ରାଲିରେ ରାହୁଲ ଗାନ୍ଧୀଙ୍କ ସିଂ ସହିତ ନବଜୋତ ସିଂ ସିଦ୍ଧୁ, ଚରଣଜିତ ସିଂ ଚନ୍ନି ଏବଂ ସୁନୀଲ ଜାଖଡ଼ ମଧ୍ୟ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ୟୁନିଫର୍ମକୁ ବାଧ୍ୟତାମୂଳକ କଲେ ସରକାର। କର୍ଣ୍ଣାଟକରେ ବଢ଼ୁଛି ହିଜାବ ସ୍ମାର୍ଟ ବିବାଦ ଏବଂ ମୁସଲିମ ଛାତ୍ରୀମାନେ ହିଜାବ ପିନ୍ଧି କଲେଜ ଆସିବା ଏବଂ ହିନ୍ଦୁ ଛାତ୍ରମାନେ ବୋରିକ ସ୍କାର୍ଫ ପକାଇବା ଗୋରି ସ୍କାର୍ଫ ପକାଇ କଲେଜକୁ ଆସିବା ନେଇ ତୀବ୍ର ବିବାଦ ଦେଖାଦେବାରୁ କର୍ଣ୍ଣାଟକ ସରକାର ଏହି ପୋଷାକ ଉପରେ ନିଷେଧାଦେଶ ଜାରି କରିଛନ୍ତି। ଏହି ଧରଣର ପୋଷାକ ସମାନତା, ଏକତା ଏବଂ ସର୍ବସାଧାରଣ ନିୟମକୁ ଉଲ୍ଲଂଘନ କରୁଛି ବୋଲି ସରକାର ଦର୍ଶାଇଛନ୍ତି ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ସେ କହିଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.